ପୁରୀ ଜିଲ୍ଲା କାକଟପୁର ଥାନା ଅଧୀନ ତେନ୍ତୁଳିଆ ଗ୍ରାମରୁ ଆସିଛି ଏକ ସାଙ୍ଘାତିକ ଅଭିଯୋଗ। ସୂଚନା ମୁତାବକ, କାକଟପୁର ବ୍ଲକର ତେନ୍ତୁଳିଆ ଗ୍ରାମର ଯୁବତୀ ରାଜଶ୍ରୀ ଜେନା ଲିଲିଙ୍କର ଗତ କିଛି ବର୍ଷ ହେବ ରାଜଶ୍ରୀଙ୍କୁ ପ୍ରେମ ଜାଲରେ ଫସାଇ ବାଘମୁଣ୍ଡାର ଯୁବକ ରାଜେଶ ରଥ ବିବାହର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ରାଜେଶଙ୍କ ପରିବାର ପ୍ରେମ ବିବାହରେ ଅରାଜି ହୋଇ ବୈଦିକ ରୀତିନୀତିରେ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ପରେ ଯୌତୁକ ବାବଦକୁ 80,000 ଟଙ୍କା ଓ ବାଇକ୍ ଡିମାଣ୍ଡ କରିଥିଲେ। ଏଥିରେ ଝିଅ ବାପା କାଳନ୍ଦୀ ଜେନା ରାଜି ହୋଇ 50,000 ଟଙ୍କା ଦେଇଥିଲେ ଓ ନିର୍ବନ୍ଧ ମଧ୍ୟ କରାଯାଇଥିଲା। ବାହାଘର ତାରିଖ ମେ 19ରେ ମଧ୍ୟ ହୋଇଥିଲା। କାର୍ଡ ଛପା ସରିଥିଲା, ମାତ୍ର ଏହା ଭିତରେ ଏକ ଚତୁର କାହାଣୀ ରଚିଥିଲେ ପୁଅ ଓ ତାଙ୍କ ପରିବାର। ବାପା ମାଧବ ରଥ ପୁଅକୁ ଅନ୍ୟତ୍ର ବାହାଘର କରିବାକୁ ସବୁ ଠିକ୍ କରି ବାହାଘରକୁ ପ୍ରସ୍ତୁତ ହେଉଥିବା ଅଭିଯୋଗ ଆଣିଛନ୍ତି ରାଜଶ୍ରୀ ଓ ତାଙ୍କ ପରିବାର ଲୋକେ। କାକଟପୁର ଥାନା ଅଧିକାରୀ ସୁଶାନ୍ତ ସାହୁ ଅଭିଯୋଗ ପାଇଁ ରାଜେଶ ରଥ ଓ ତାଙ୍କ ବାପାଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରିବା ସହ ଦୁଇ ଜଣଙ୍କର ଡାକ୍ତରୀ ମାଇନା ପାଇଁ ପଠାଇ ଦେଇ ଏକ କେସ୍ ରୁଜୁ କରି ଯୁବକଙ୍କୁ କୋଭିଡ ଟେଷ୍ଟ ପରେ ଜେଲ୍ ପଠାଇଥିବା ସୂଚନା ଦେଇଛନ୍ତି। ଅନ୍ୟପଟେ ରାଜେଶ ରଥ ଓ ତାଙ୍କ ବାପା କୁହନ୍ତି, ଝିଅଟି ଭଲ ନୁହେଁ, ମୁଁ ନିର୍ବନ୍ଧ କରିଥିଲି, ମୋର ଇଚ୍ଛା ହେଉନି ଏ ଝିଅକୁ ବୋହୂ କରି ନେବା ପାଇଁ, ତେଣୁ ମୁଁ ଅନ୍ୟଠାରେ ମୋ ପୁଅକୁ ବିବାହ କରିବି।
ଆପଣ ସେ ଝିଅର କ'ଣ ହେବେ?
ଭାଇ।
କ'ଣ ହେଲା ଅସୁବିଧା? ଆପଣଙ୍କର ବାହାଘର ଗୋଟେ ଜାଗାରେ ଲାଗିଥିଲା, ନିର୍ବନ୍ଧ ପରେ ଭାଙ୍ଗିକିରି ଆଜି ଆପଣ ଥାନାକୁ ଆସିଛନ୍ତି।
ଡିମାଣ୍ଡ
କ'ଣ ଘଟଣା ବିସ୍ତାର ଭାବରେ କୁହନ୍ତୁ।
ଆମର ଡିମାଣ୍ଡ ଥିଲା 50,000, 80,000, ଗୋଟେ ବୁଲେଟ୍।
ଆଜ୍ଞା।
ଆମର ଯାଇ ଅନୁକୂଳ ନା 50,000 ଟଙ୍କା ଦେଲୁ। ତାପରେ ଆଉ ଆମକୁ ସେ ଦାବି କଲେ ଯେ ଆଉ 30,000 ଟଙ୍କା କେବେ ଦେବେ, ଆଜି ଆମକୁ ଦିଅନ୍ତୁ, ନହେଲେ ଆମର ଯାଇବା ଅନୁକୂଳ ହେବନି। ଆମେ 30,000 ଟଙ୍କା ଯୋଗାଡ଼ କରିପାରିଲୁନୁ। ଡିମାଣ୍ଡ ସକାଶେ ଆମକୁ ବାହାଘର ଭାଙ୍ଗି।
ଆପଣଙ୍କ ନିର୍ବନ୍ଧ ସରିଥିଲା?
ଆଜ୍ଞା।
ବାହାଘର କେବେ କରିକି କେତେ ତାରିଖ ହବାର ଥିଲା?
18 ତାରିଖ, 19।
ଏ ଯୋଉ ବାହାଘରଟି ଲଭରୁ ୱିଥ୍ ଆରେଞ୍ଜ ହେଇଥିଲା ନା କିପରି ଭାବରେ ହେଇଥିଲା?
ଆଜ୍ଞା, ଲଭ୍।
ଲଭ୍ ହେଇଥିଲା।
ଆଜ୍ଞା।
କିନ୍ତୁ ସେ ପୁଅର ବାପା କହୁଛନ୍ତି ଝିଅ ଗାଳି ଗୁଲଜ କଲା ଯୋଗୁଁ ସେମାନେ ଭାଙ୍ଗିଦେଲେ ତାଙ୍କ ତରଫରୁ।
କିଛି ଗାଳି ଗୁଲଜ ସେ କରିନାହିଁ।
ଆଜ୍ଞା।
ଲଭ୍ କେସ୍ରୁ ଆରମ୍ଭ ହେଇଥିଲା। ତାକୁ ଆମେ ଜାତି ପୁଅ ଜାତି ଝିଅ ବୋଲି ଆମେ ତାକୁ ସ୍ୱୀକାର କରିଥିଲୁ।
ଆଜ୍ଞା।
ଆରେଞ୍ଜ ମ୍ୟାରେଜ କରି ଚେଷ୍ଟା କରିଥିଲୁ। ହେଲେ ଡିମାଣ୍ଡ ସକାଶେ ଆମ ଦାବି କରି ବାହାଘର ଭାଙ୍ଗି।
ଆଉ ଗୋଟେ ଆପଣ କ'ଣ ଅଭିଯୋଗ କରୁଥିଲେ, ଆଉ ଗୋଟେ ଜାଗାରେ ଯାଇ ସେ କ'ଣ ନିର୍ବନ୍ଧ କରିଛନ୍ତି?
ଆଜ୍ଞା, ଆଉ ଅନ୍ୟ ଝିଅ ସାଥିରେ ଯାଇ ନିର୍ବନ୍ଧ କରୁଛନ୍ତି।
କେବଳ ଯୌତୁକ ସକାଶେ?
ଆଜ୍ଞା।
ପୁଅର ବାପା
ଆଚ୍ଛା, ବର୍ତ୍ତମାନ କ'ଣ ଘଟଣା? ଆପଣ କ'ଣ କୋଉଠି ଆସିଛନ୍ତି, ଅଭିଯୋଗ କ'ଣ କରିଛନ୍ତି ଥାନାରେ?
ଆମ ଝିଅକୁ ନ୍ୟାୟ ମିଳୁ।
ଆଜ୍ଞା। ଏ ବାବଦରେ କ'ଣ ଥାନାରେ କେସ୍ କାସ୍ କରିଛନ୍ତି ଆପଣ?
ଆଜ୍ଞା।
କୋଉ ଥାନାରେ?
କାକଟପୁର ଥାନା।
ଆପଣଙ୍କର କ'ଣ ଦାବି ରହିବ?
ମୋର ଦାବି ରହିବ ଯେ ମୋ ଭଉଣୀକି ନ୍ୟାୟ ମିଳୁ।
ଠିକ ଅଛି।